ଡ୍ରାଇଭରଙ୍କ ଲାଗି ସବୁ ବେକାର, ସବୁ ବେକାର, ସବୁ ବେକାର। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଆମ ଦାବି ମାନି ନିଅ। କୁ ଦଉଛ, ତାକୁ ଦଉଛ, ଏଇ ଡ୍ରାଇଭର ସମାଜ ଲାଗି କାହିଁ ଜାକି ହଉଛ? ସରକାର, ଏଇ ଡ୍ରାଇଭରଙ୍କ ଦାବି ଆପଣ ମାନି ନିଅ। ସରକାର, ତମେ ଡ୍ରାଇଭର ଦୁଃଖ ମାନି ନିଅ। ସରକାର, ତମେ ଡ୍ରାଇଭର ଦୁଃଖ ମାନି ନିଅ। ସରକାର, ତମେ ଡ୍ରାଇଭର ଦୁଃଖ ମାନି ନିଅ।
ଏ ମୋଦୀ ହଉ କି ନବୀନ ସରକାର, ଆମର ଲାଗି ସବୁ ବେକାର, ମୋଦୀ ହଉ କି ନବୀନ ସରକାର, ଆମର ଲାଗି ସବୁ ବେକାର, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ।
ସବୁ ବେକାର, ସବୁ ବେକାର। ସବୁ ବେକାର, ସବୁ ବେକାର। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତମେ ମାନି ନିଅ। ସରକାର, ତମେ ମାନି ନିଅ। ମୋଦୀ ହଉ କି ନବୀନ ସରକାର, ଏଇ ଡ୍ରାଇଭର ସମାଜ ନବୀନ ସରକାର।
ନମସ୍କାର, ମୁଇଁ ନୀଲାମ୍ବର ଶାହ, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଏଇଟା ଆଜିର ନୁହେଁ, ସେ ଏଇଟା ଦୀର୍ଘ 3 ବଛର 4 ବଛର ହେଲାନ ଆମେ ଆନ୍ଦୋଳନ କରି ଆସୁଥିଲୁ। ଆଉ ଆପଣ ଜାଣିଥିବେ, ପହଲା ପଦଯାତ୍ରା କରିଥିଲୁ, ଭୁବନେଶ୍ୱର ଜାମ୍ କରିଥିଲୁ, ତାରପରେ ଦଣ୍ଡବୋଧ ଯାତ୍ରା କରିଥିଲୁ, ସରକାରକେ ଶୁଣେଇଥିଲୁ। ସରକାର ଆଜି ଆଜି କାଲି କାଲି କହିକରି ଆମକୁ 3 ବଛର ହେଲାନ ଗହଲେ ଦେଲେନ। ତେହେଲେ ବାଧ୍ୟ କରି ଡ୍ରାଇଭର ସମାଜ ଆଜି ତାର ନିଜର ହକ୍ ମାନ ସମ୍ମାନର ଲାଗି ଆଜି ରାସ୍ତାକେ ଓହ୍ଲେଇଛି। ସାର୍, ଜେନୁଇନ୍ ଦାବି ମାନେ ଅଛି ଆମର। ଯଦି ଆକ୍ସିଡେଣ୍ଟାଲ ହେଇଯାଉଛେ ଗୋଟେ ଡ୍ରାଇଭର, ଡ୍ରାଇଭର ଲାଗି କେହି ନିନ, ତାରପରେ ନା ମାଲିକ ରହୁଛେ ନା ସରକାର ରହୁଛେ, ତ ସେତେବେଳେ ଗୋଟେ ଇନ୍ସୁରାନ୍ସଟେ ହଉ 20 ଲାଖ ଟଙ୍କାର, କିମ୍ବା ଅକର୍ମଣ୍ୟ ହେଇଗଲା ବୋଲେ ତାକେ 10 ଲାଖର ଗୋଟେ ପଲିସିଟେ ମିଲୁ। ତେରୁ 100 ପର 100 କିଲୋମିଟରରେ ଗୋଟେ ଶୌଚାଳୟର ବ୍ୟବସ୍ଥା ହଉ। ଦେଖୁନ୍, ଇହାଦେ ସ୍ୱଚ୍ଛ ଭାରତ ମିଶନ ସବୁଆଡ଼େ ଚାଲିଛେ, ତାରପରେ ବି ଆମେ ରାଜରାସ୍ତାରେ ଗୋଟେ ପାନି ବୋତଲ ଧରିକରି ଶୌଚାଳୟ ଯିବାର୍କେ ପଡୁଛେ, ସେଥିରେ ବ୍ୟବସ୍ଥାଟି କରାଯାଉ। ତେରୁ ଆମର ଛୁଆମାନେ ପଢ଼ବାର୍ ଲାଗି କିଛି ମାତ୍ରାରେ ଉଚ୍ଚ ଶିକ୍ଷା ନିମନ୍ତେ ଗୋଟେ ସହଯୋଗର ରାଶି ଦିଆଯାଉ। ଯେନ୍ 15,000 ଟଙ୍କା କରିଛନ୍ ଆମର ଡ୍ରାଇଭିଂ ଲାଇସେନ୍ସ ବନାଲା ବେଲାକେ, ସେ 15,000 ଟଙ୍କା କିଛି କମ୍ ମାତ୍ରା କରାଯାଉ, ଆଉ ଯଦି ବି କରୁଛନ୍ ସେଟା ଇନ୍ସୁରାନ୍ସ ଆକାରରେ କନଭର୍ଟ କରାଯାଉ। ଆଉ ସାମାଜିକ ସୁରକ୍ଷା ମୁଖ୍ୟଟା ରହୁଛି ଆଜ୍ଞା। କେନ୍ସି ଜାଗାରେ ବି କିଛି ଆକ୍ସିଡେଣ୍ଟ ହେବାର ପୂର୍ବରୁ କେନ ହର୍ନ ଟିକେ ମାରିଦେଲେ, କେନ କାଣା କରିଦେଲେ, ପବ୍ଲିକ ଆମକୁ ଆମର ଉପରେ ଯେନ୍ ଆକ୍ରମଣ କରୁଛନ୍, ସେ ଆକ୍ରମଣକେ ପ୍ରତିହତ କରବାର ଲାଗି କିଛି ଆଇନ ବ୍ୟବସ୍ଥା କରାଯାଉ। ଆଜି 6ଟାରୁ ଓହ୍ଲେଇଛୁ, ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି, ଆଜିର ଦିନକର ଲାଗି ନୁହେଁ, ସେ ଅନିର୍ଦ୍ଦିଷ୍ଟ କାଳ ଲାଗି। ଜବ ତକ ସରକାର ନାଇଁ ମାନବେ ସେତେବେଳେ ତକ ଆମେ ଷ୍ଟ୍ରାଇକ୍ କରବୁ। ଏଜେନ୍ସି ଗାଡ଼ିରେ ବି ସ୍କୁଲ ଛାତ୍ରଛାତ୍ରୀ ଅଛନ୍, ସେଟା ପୁରା ଛାଡୁଛୁ। ଆଉ ଏମର୍ଜେନ୍ସି ସେବା ଯେନ୍ତା କି ଗୁରସ ହେଇଗଲା କିମ୍ବା ପ୍ରେସ୍ ହେଇଗଲା, ଆଉ ଅଗ୍ନିଶମ ବିଭାଗ, ପୁଲିସ, ଏନ୍ତା ସବୁ ଗାଡ଼ି ଆମେ ଛାଡୁଛୁ, ଯେତେଟା ଗାଡ଼ି ମାନେ ଏମର୍ଜେନ୍ସି ଅଛନ୍। ସାଙ୍ଗେ ଶୃଙ୍ଖଳା ସହିତ ଆମେ।